ରାଜଧାନୀର ବିଭିନ୍ନ ପୂଜା ମଣ୍ଡପରେ ପୂଜା ପାଇବେ ଜଗତଜନନୀ ମା ଦୁର୍ଗା। ସେଥିପାଇଁ ଉତ୍ସବ ମୁଖର ହୋଇଛି ରାଜଧାନୀ। ରାଜଧାନୀ ଯେତେବେଳେ ଉତ୍ସବ ମୁଖର ହୋଇଛି, ବିଏମ୍ସି ଏବଂ ସରକାର କମିଶନରେଟ୍ ପୋଲିସ ପକ୍ଷରୁ ଗାଇଡ଼ଲାଇନ୍ ଆସିଥିଲା, ଯେଉଁ ତୋରଣ ହେବ, ଯେଉଁ ମୂର୍ତ୍ତି, ମୃଣ୍ମୟୀ ମୂର୍ତ୍ତି ହେବ, ତାକୁ ପ୍ରାକୃତିକ ଢାଞ୍ଚାରେ ବା ପ୍ରାକୃତିକ ରାସାୟନିକ ବ୍ୟବହାର ନ କରି ଇକୋ ଫ୍ରେଣ୍ଡଲି ହିସାବରେ କରିବେ। ଏବଂ ସେ କଥାକୁ ଚକେଇ ସିଆଣି ଦୁର୍ଗା ପୂଜା କମିଟିର ମେମ୍ବରମାନେ ମାନିଛନ୍ତି, ସଦସ୍ୟମାନେ ମାନିଛନ୍ତି। ଆଉ କିଭଳି ଭାବରେ କରିଛନ୍ତି, ଆମେ ସିଧାସଳଖ ଚିତ୍ର ଦେଖାଇବାକୁ ଚାହିଁବୁ। ଇଏ ହେଉଛି ଚକେଇ ସିଆଣି ଦୁର୍ଗା ପୂଜା ମଣ୍ଡପର ଚିତ୍ର। ବିଭିନ୍ନ ଫଳ, ଫୁଲ ଏବଂ ମଞ୍ଜିରେ ନିର୍ମିତ ହୋଇଛି। ମାନେ ଯଦି କହିପାରିବା, ରାସାୟନିକ ବ୍ୟବହାର କରିନାହାନ୍ତି, କୌଣସି ରାସାୟନିକ ପଦାର୍ଥର ବ୍ୟବହାର କରାଯାଇ ନାହିଁ। ଯଦି କହିବା, କାଉଁରୀ କାଠି, କଇଥ ଫଳ ଆଉ ବିଭିନ୍ନ ପ୍ରକାରର ବଣର ଯେଉଁ ଫଳ ଥାଏ, ସେ ଫଳରେ ତିଆରି ହେଇଛି। ଯେଭଳି ଭାବରେ କଥା ହେବା, ଯେଉଁ କାରିଗରମାନେ ଏଇ ତୋରଣକୁ କରିଛନ୍ତି ବା ଏଇ ଯେଉଁ ତୋରଣର ଯେଉଁ ସାଜସଜ୍ଜା କରାଯାଇଛି, ସିଧାସଳଖ ତାଙ୍କ ସହିତ ଆମେ କଥା ହେବା। ସେ ଭାଇ ଆମ ସହିତ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା କିଭଳି ଭାବରେ ଏ ଯେଉଁ ଚିତ୍ର ଆଜି ପ୍ରତିପାଦନ କରିଛନ୍ତି ଚକେଇସିଆଣି ଦୁର୍ଗା ପୂଜା ମଣ୍ଡପରେ, ତାଙ୍କ ମନ ଭିତରକୁ କେମିତି ଆସିଲା। ଭାଇ, ଯଦି ଆମେ ଦେଖିବା, ଏ ଯେଉଁ ଚିତ୍ର କରିଛନ୍ତି, ଯେତେବେଳେ କମିଶନରେଟ୍ ପୋଲିସ ପକ୍ଷରୁ କୁହାଯାଇଥିଲା କି ରାସାୟନିକ ବ୍ୟବହାର କରିବା ନାହିଁ, ଇକୋ ଫ୍ରେଣ୍ଡଲି ହିସାବରେ ମୂର୍ତ୍ତି କରିବା ଆଉ ତୋରଣ କରିବା, ଆପଣ ମଞ୍ଜି ଫଳ ବିଭିନ୍ନ ପ୍ରକାରରେ କରିଥିଲେ, ଏସବୁ ମନକୁ ଆଇଡ଼ିଆ କେମିତି ଆସିଲା? ଏଭଳି ଗୋଟେ ନୂଆ ଚିନ୍ତାଧାରା ଆପଣଙ୍କ ମନକୁ ଆଜ୍ଞା କେମିତି ଆସିଲା?
ଏଇଟା କାଳ୍ପନିକ ଗୋଟେ ଚିନ୍ତା ଭାବନା କରିକି ଆସିଛି ଆଉ ଯେ ଏମିତି ଗୋଟେ କାମ କଲେ ଦେଖିବାକୁ ଭଲ ଲାଗିବ।
ଦେଖିପାରୁଛୁ ଆମେ ବିଭିନ୍ନ ପ୍ରକାରର ଏଠି ସବୁ ଫଳ ଆଉ କାଉଁରୀ କାଠି ବିଭିନ୍ନ ପ୍ରକାରର ସବୁ ଲାଗିଛି। କ'ଣ କ'ଣ ସବୁ ବ୍ୟବହାର କରାଯାଇଛି ଏଇ ତୋରଣ ତିଆରି କରିବା ପାଇଁ?
କିଛି ନାହିଁ, ଖାଲି ଫେଭିକଲ୍ ଚିଟ୍ ଦେଇକି ହେଇଛି ଆଉ କପଡ଼ା, ଏ ସାନପ୍ଲାଇ ଆଉ ଫେଭିକଲ୍ ଚିଟ୍ ଜୀବନ ଜଳରେ ଦେଇକି ତିଆରି କରାଯାଇଛି।
ଆମେ ଦେଖୁଛୁ ବିଭିନ୍ନ ପ୍ରକାରର ଫଳ ଲାଗିଛି। କହିପାରିବେ ଆମେ କ'ଣ କ'ଣ ସବୁ ମୁଖ୍ୟ ଫଳ ସବୁ ଲାଗିଛି, ଯେଉଁ ତିଆରି କରାଯାଇଛି, କାଠି ସବୁ ଲାଗିଛି, କ'ଣ କ'ଣ ସବୁ ବ୍ୟବହାର କରାଯାଇଛି?
ଆଜ୍ଞା, ଏଇସବୁ ଫଳ ହେଉଛି ଯାଇକି ଜଙ୍ଗୁଳିଆ ଫଳ, ବାଇଗଣ ଫଳ କହନ୍ତି, କଇଁ ଫଳ କହନ୍ତି, ଆଉ ପାଟ ଖାଚି ଯେ କହନ୍ତି ଆମର ଏଇଟା ଆଉ ବାକୁଳି ଫଳ, ଏଇସବୁ ଫଳ ଦେଇକି ଗୋଟେ ଜଙ୍ଗଲି ଫଳ ସବୁ।
ଭାବରେ ଶୁଣୁଥିଲେ କି ଭାଇ କହୁଥିଲେ, ଏଠି ସବୁ ଜଙ୍ଗଲୀ ଫଳର ବ୍ୟବହାର କରାଯାଇଛି, କାଉଁରୀ କାଠିର ବ୍ୟବହାର କରାଯାଇଛି, କଇଁଥ ଫଳର ବ୍ୟବହାର କରାଯାଇଛି ଏବଂ ବକୁଳି, ଧଳା ବକୁଳି ଏବଂ ଧଳା ବକୁଳିର ଫଳ ବା ଫୁଲ ତାକୁ ବ୍ୟବହାର କରାଯାଇଛି। ଅତି ସୁନ୍ଦର ଭାବରେ, ନିଖୁଣ ଭାବରେ ସେ କାରିଗରୀ କରିଥିଲେ, ତାକୁ ନିଖୁଣ ଭାବରେ ପ୍ରତିପାଦନ କରିଛନ୍ତି ଏବଂ ସେ ଅତି ଚମତ୍କାର ଦିଶୁଛି। ଯଦି କହିପାରିବା, ଇଏ ମୁଖ୍ୟ ଆକର୍ଷଣ ରହିବ ଚକେଇ ସିଆଣି ଦୁର୍ଗା ପୂଜା କମିଟିର। ଇଏ ଯେଉଁ ଫଳ, ପୁଷ୍ପ, ଫୁଲରେ ତିଆରି ହୋଇଥିବା ତୋରଣକୁ ଲୋକ ଦେଖିବା ପାଇଁ ଆସିବେ, ଲୋକଙ୍କର ଭିଡ଼ ଜମିବ। କାରଣ ନୂତନ ଉପାୟରେ ଚକେଇ ସିଆଣିର ଦୁର୍ଗା ପୂଜା କମିଟିର ନୂତନ ଭାବରେ ପ୍ରତିପାଦନ କରିଛନ୍ତି। ଇଏ ଦର୍ଶକମାନେ, ଶ୍ରଦ୍ଧାଳୁମାନଙ୍କୁ ନିହାତି ଆକର୍ଷଣ କରିବ। ଭୁବନେଶ୍ୱରରୁ ଶଙ୍କର ବେହେରାଙ୍କ ସହିତ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।